ଏଇଟା ମୋର ପ୍ରଥମ ଥର ଥିଲା ଏ ମନ୍ଦିର ଆସିବା। ତାତି ଗରମ ସେଇଟା କ'ଣ, ମାନେ ମାଆଙ୍କ ଆଗରେ ଏତିକି ଅଳ୍ପ ସମୟରେ ତାତି ଗରମ କିଛି ଲାଗେନି ତ।
ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ଆମେ ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ ଜିଲ୍ଲା ସବୁଠୁ ଉତ୍ତପ୍ତ ସହର ଥିଲା ବାରିପଦା ମୟୂରଭଞ୍ଜ ଜିଲ୍ଲାର। ତ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରେ ଅଛୁ। ଆପଣ ଜାଣିଥିବେ ମା କିଚକେଶ୍ୱରୀ ମନ୍ଦିର ଯେଉଁ ରହିଛି ଖିଚିଙ୍ଗ, ଏଠାରେ ଦୈନନ୍ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟୁଥାଏ। ଯେହେତୁ ଖରା ତାତି ବଢ଼ୁଛି, ସେଭଳି ପରିମାଣରେ ଭକ୍ତ ଶ୍ରଦ୍ଧାଳୁ ଦେଖିବାକୁ ମିଳୁନାହାନ୍ତି। ଦିନବେଳା ବହୁତ ଭକ୍ତ କମିଯାଉଛି। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ନମସ୍କାର ଆଜ୍ଞା, ମୁଁ ଆସିଛି କଟକରୁ, ଆଉ ଏଇଟା ମୋର ପ୍ରଥମ ଦର୍ଶନ ଥିଲା। ମୟୂରଭଞ୍ଜକୁ ପ୍ରଥମ ଥର ଆସିଛି ଆଉ ମନ୍ଦିରକୁ ମଧ୍ୟ ପ୍ରଥମ ଥର ଥିଲା।
ତ ଖରା ତାତି ଯେଉଁଭଳି ଭାବରେ ବଢ଼ୁଛି, ମା କିଚକେଶ୍ୱରୀ ଦର୍ଶନ କଲେ କ'ଣ କହିବେ?
ଆଜ୍ଞା। ଖରା ତାତିକୁ ଆମେ ଅଣଦେଖା କରି ତ ମନ୍ଦିର ଆସିଥିଲୁ, କିନ୍ତୁ ଯେହେତୁ ଏଇଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଖାଲି ରାସ୍ତାଟା ରହୁଛି, ତ ଭକ୍ତମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି, ଗରମରେ ଚାଲି ପାରୁନାହାନ୍ତି। ଆଉ ମୁଁ ବି ଦେଖୁଛି କି ଯେତେ ପରିମାଣରେ ଆସିବା କଥା ଭକ୍ତ, ସେତେ ଅନୁସାରେ ଆସୁନାହାନ୍ତି। ତ ଯଦି ଏଇଠୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ଯାଏଁ ରାସ୍ତାଟା ଟିକେ ଭଲ ରୁହନ୍ତା ଆଉ ଗଛ ଟିକେ ଅଧିକା ହିଁ କଭର୍ଡ଼ ହେଇକି ରୁହନ୍ତା, ତାହେଲେ ଆମେ ସହଜରେ ଯାଇପାରନ୍ତେ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମ୍ୟାଡ଼ାମ୍ ଯେ ଖରା ତାତି ଯେଉଁଭଳି ବଢ଼ୁଛି, ଭକ୍ତମାନେ ଗେଟ୍ରୁ ମାଆଙ୍କ ପାଖକୁ ଯିବା ପାଇଁ ଟିକେ କଷ୍ଟ ହୋଇପଡ଼ୁଛି। ଯେହେତୁ ସୂର୍ଯ୍ୟ ତ ଉତ୍ତପ୍ତ ସ୍ୱର ରହୁଛି, ଉତ୍ତପ୍ତ ରହୁଛି ଏବଂ ଚଟାଣରେ ପାଦ ପଡ଼ୁଛି। ଆମ ସହିତ ଅଛନ୍ତି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଖିଚିଙ୍ଗ ଓଡ଼ିଶା ଲାଇଭ୍ 24କୁ। ସାର୍, କ'ଣ କହିବେ? ଯେହେତୁ
ଆମେ ତ ଆଜ୍ଞା ଆସିଛୁ, କଟକରୁ ଆସିଛୁ। ଯାହା ଆମେ ହୃଦବୋଧ କରୁଛୁ, ବହୁତ ଭଲ ଦର୍ଶନୀୟ ସ୍ଥାନ ଏଠି। ଯାହା ହଉ, ଆମର ଐତିହାସିକ ରୂପରେ କିଛି ନିଦର୍ଶନ ବି ଅଛି। କିନ୍ତୁ ଆମେ ଚାହୁଁଛୁ ଯାହା ଏଇଟା ଗୋଟେ ତୀର୍ଥକ୍ଷେତ୍ର ହିସାବରେ ଏଇଟା ଗୋଟେ ସ୍ୱୀକୃତି ପ୍ରଦାନ କରାଗଲେ, ସୋ that ଏ ଯେଉଁ ଆସୁଛନ୍ତି ଦର୍ଶକମାନେ, ମାନେ ସୁବିଧା କୌଣସି ପିଇବା ପାଣି ହଉ କି ଯିବା ଆସିବା କରିବା, ମନ୍ଦିର ଯିବା ଆସିବା କରିବା, ଆଉ କି ଏଠି ଖାଇବା ପିଇବା, ଯେଉଁ ଏ ପ୍ରକାର ସୁବିଧା ଏବଂ ଯାନବାହନର ସୁବିଧା ଟିକେ ହେଲେ ଲୋକମାନେ ବହୁତ ଆନନ୍ଦରେ ଏଇଟା ଆସିବେ।
ତ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଖରା ତାତି ଗରମ ଯେଉଁ ବଢ଼ୁଛି ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଆଉ ଯେଉଁଭଳି ଭାବରେ ଗୋଟେ ପ୍ରତିକ୍ରିୟା ରଖୁଥିଲେ ଯେ ଏଇଠି ଯେଉଁ ମନ୍ଦିର ରହିଛି, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଯେଭଳି ଭାବରେ ପ୍ରଶାସନ ମଧ୍ୟ ଟିକେ ନଜର ରଖିବ ବୋଲି କହୁଥିଲେ, ଆଉ ଯେଉଁଭଳି ଭାବରେ ପାନୀୟ ଜଳ କଥା କହୁଥିଲେ, ସବୁ ପ୍ରକାର ସୁବିଧା ରହିବା ଦରକାର। ଆଉ ଏଇଠୁ ଯେଉଁ ରହିଛି ମାଆଙ୍କ ବେଢ଼ା ପର୍ଯ୍ୟନ୍ତ ଗୋଟେ ପ୍ରକାର ଯେଉଁ ତାତି ଯେଉଁ ଭଳିଆ ବଢ଼ୁଛି, ପାଦ ପୁରା ନାଲି ପଡ଼ିଯାଉଛି, ତେଣୁ ତାକୁ ଟିକେ ସୁବିଧା କରିବା ପାଇଁ ପ୍ରତିକ୍ରିୟା ରଖୁଥିଲେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଖିଚିଙ୍ଗ ଓଡ଼ିଶା ଲାଇଭ୍ 24।